ଏ ପ୍ଲସ୍ ବିର ମୂଲ୍ୟ ଆଉ ଏ ବିର ମୂଲ୍ୟ ଦିଆଯାଇଛି, ପଚାରିଛି a square minus b square। ଦେଖ, a square minus b square ପାଇଁ କେବଳ ଏ ପ୍ଲସ୍ ବି ବା ଏ ବି ସଫିସିଏଣ୍ଟ ନୁହେଁ, ସେଥିପାଇଁ ଆମକୁ ଏ ମାଇନସ୍ ବି ବି ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ ଦେଖ, ଏ କ୍ୱେଶ୍ଚନ୍ ଆମେ କେମିତି ସମାଧାନ କରିବା। ତାହେଲେ ଏ ପ୍ଲସ୍ ବି କେତେ ଅଛି? 9। ଏ ବି କେତେ ଅଛି? 14। ଆମକୁ କ'ଣ ନିର୍ଣ୍ଣୟ କରିବା ପାଇଁ କହିଛି? A square minus b square। ତେବେ ଆମେ ପ୍ରଥମେ କ'ଣ କରିବା ନା ଏ ମାଇନସ୍ ବିର ମୂଲ୍ୟ ବାହାର କରିବା। ସେଥିପାଇଁ ଆମେ କ'ଣ କରିବା? ଏ ମାଇନସ୍ ବିର ସ୍କୋୟାର ବାହାର କରିବା। ଆଚ୍ଛା, ଏ ମାଇନସ୍ ବିର ସ୍କୋୟାର ସୂତ୍ର କ'ଣ ରହୁଛି? ଯଦି ଆମ ପାଖରେ ଏ ପ୍ଲସ୍ ବି ଆଉ ଏ ବିର ମାନ ଦିଆଯାଇଛି, ତେବେ ଏ ମାଇନସ୍ ବିର ସ୍କୋୟାର ହେଉଛି ଏ ପ୍ଲସ୍ ବିର square minus 4ab। Okay, ତେବେ ଏ ପ୍ଲସ୍ ବିର ମୂଲ୍ୟ କେତେ ଅଛି? 9। ତାହେଲେ ଆମେ ଏଠି କ'ଣ ପକାଇବା? 9, 9 square minus 4 into a ବିର ମୂଲ୍ୟ କେତେ ଅଛି? 14। ତେବେ 9 ସ୍କୋୟାର କେତେ ହେବ? 9 ସ୍କୋୟାର ହେଉଛି 81 minus 4 into 14, 4 6 16, 6 ନେଲା 1, 4 କେ 4 କେ 5, 56। ତେବେ 81 ମାଇନସ୍ 56, 11ରୁ 6 ଗଲା 5, ଏଠି କେତେ ଅଛି? 7, 7ରେ 5 ଗଲା 2, ଅର୍ଥାତ୍ 25। ତାହେଲେ ଏ ମାଇନସ୍ ବିର ସ୍କୋୟାର ହେଲା 25। ତେବେ ଏ ମାଇନସ୍ ବି କେତେ ହେବ ନା 25ର ରୁଟ୍ ଓଭର। ଓକେ, ଯଦି ରୁଟ୍ ଓଭର କଲେ ତାହେଲେ 25 ରୁଟ୍ ଓଭର କେତେ ହେଉଛି? 5। ଆମର ଏ ପ୍ଲସ୍ ବିର ମୂଲ୍ୟ କେତେ ଅଛି? 9। ଏ ମାଇନସ୍ ବିର ମୂଲ୍ୟ କେତେ ବାହାରିଲା? 5। ଆମକୁ ପଚାରିଛି କ'ଣ ନା a square minus b square। A square minus b square equal କେତେ ନା a plus b whole into a minus b। A plus ବିର ମୂଲ୍ୟ କେତେ ଅଛି? 9 ଇଣ୍ଟୁ ଏ ମାଇନସ୍ ବିର ମୂଲ୍ୟ କେତେ? 5। ତାହେଲେ 9 ଇଣ୍ଟୁ 5 କେତେ ଆସିବ? 45। ତାହେଲେ ବୁଝିପାରିଲ, ଯଦି ଏ ପ୍ଲସ୍ ବି 9 ଅଛି, ଏ ବି 14 ଅଛି, ତେବେ a square minus b square ମୂଲ୍ୟ କେତେ ଆସିପାରିବ? ଆସିବ ହେଉଛି 45। ଆନ୍ସର୍ ହେବ 45।